ଭାରତୀୟ ଜନତା ପାର୍ଟିର ଟିକେଟ୍ ପ୍ରକ୍ରିୟାରେ ଯେଉଁ ଅନିୟମିତତା ହେଇଛି, ତା ବିରୁଦ୍ଧରେ ଆଜି ଆମର ପ୍ରେସମିଟ୍ ଥିଲା। ଏ ଟିକଟକୁ ପୁନର୍ବିଚାର କରାଯାଉ ଏବଂ ତାକୁ ପରିବର୍ତ୍ତନ କରାଯାଉ, ସେଥିପାଇଁ ଆଜି ପ୍ରେସମିଟ୍ ଥିଲା। ବିଗତ ଦିନରେ ଯେଉଁ ପ୍ରାର୍ଥୀଙ୍କୁ ଦିଆଯାଇଛି, ଏପର୍ଯ୍ୟନ୍ତ ଟିକେଟ୍ କାହାକୁ ଦିଆଯାଏ ନାହିଁ। ତା ସତ୍ତ୍ୱେ ବି ଆମେ ପୁନର୍ବିଚାର ପାଇଁ ପାର୍ଟିରେ କହିଥିବା ସତ୍ତ୍ୱେ ଡକ୍ଟର ସମ୍ବିତ ପାତ୍ର, ଯିଏ ଆମର ଲୋକସଭା ପ୍ରାର୍ଥୀ ଅଛନ୍ତି, ସିଏ କୌଣସି ଆମର କାର୍ଯ୍ୟକର୍ତ୍ତାଙ୍କୁ ନ ଜଣେଇକି, ନ ଡାକିକି, ଆମେ ଯେଉଁଠି ଯେଉଁଠି ପଦଯାତ୍ରା କରୁଛୁ, ଆମେ ଯେଉଁଠି ଯେଉଁଠି ଜନସମ୍ପର୍କ ଅଭିଯାନ ଆମର ଦୀର୍ଘ 6 ମାସ ହେଲାଣି ଚାଲିଛି, ସେ ସେଇ ସେଇ ଜାଗାକୁ ଆସୁଛନ୍ତି ଏବଂ ଆମର କୌଣସି କାର୍ଯ୍ୟକର୍ତ୍ତାକୁ ଆମେ ଜଣେଇନୁ। ଆପଣଙ୍କ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ତାଙ୍କୁ ନିବେଦନ କରୁଛୁ, ଆରି ଉପରେ ଆଉଥରେ ପୁନର୍ବିଚାର କରାଯାଉ ଏବଂ ପୁନର୍ବିଚାରରେ କ'ଣ ହେଲା ଏ କଥା ସମସ୍ତେ ଜାଣିବା ଦରକାର।